ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସରକାର ମୌଳିକ ସମସ୍ୟାର ସଦୁପଯୋଗ ଓ ବିକାଶ ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅସାଧୁ ଅଧିକାରୀଙ୍କ ମନମାନି ଯୋଗୁଁ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଗରିବ ନିରୀହ ଆଦିବାସୀ। କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। ପନାସିଆ ଓ ମୁତିରିବନ୍ଧ ଭଳି ଦୁଇଟି ଗାଁରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ତୀବ୍ରତର ହୋଇଛି, ଯାହାକୁ ନେଇ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଆଦିବାସୀ ଅଧ୍ୟୁଷିତ ବ୍ଲକ ଅନ୍ତର୍ଗତ ବିରାଶଳା ପଞ୍ଚାୟତର ପନାସିଆ ଓ ମୁତୁରୀବନ୍ଧ ଗାଁର ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଚାଷ। ଅଧିକାଂଶ ଲୋକ ଦିନ ମଜୁରିଆ ଭାବରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଆଦିବାସୀ ଲୋକ କଠିନ ପରିଶ୍ରମ କଲେ ମଧ୍ୟ ନିଜ କୁନି କୁନି ଛୁଆଙ୍କୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏଥିପାଇଁ ବିଦ୍ୟୁତ କାଟ ବଡ଼ ସମସ୍ୟା ଭାବରେ ଛିଡ଼ା ହୋଇଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ପନାସିଆ ଓ ମୁତୁରୀବନ୍ଧ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ବିଦ୍ୟୁତ ଅଭାବରୁ ଏବେ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ପୂର୍ବରୁ ବିଦ୍ୟୁତ ସଂଯୋଗୀକରଣ ହୋଇନଥିବା ଯୋଗୁଁ ଲୋକମାନେ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ରାତିରେ ପାଠ ପଢୁଥିଲେ। କିନ୍ତୁ ଗାଁ ଗାଁକୁ ସରକାରଙ୍କ ସହଯୋଗରେ ବିଦ୍ୟୁତ ସଂଯୋଗୀକରଣ ହେଲା ପରେ ମଧ୍ୟ ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି। ଦୈନନ୍ଦିନ ଜୀବନରେ ବିଦ୍ୟୁତକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଦେଶର ଭବିଷ୍ୟତମାନେ ଏବେ ଅନ୍ଧାର ଭିତରେ ରହିଛନ୍ତି।
ଆମର ଲାଇନ୍ ସମୟ ତ 4-5 ଦିନ ହେଲାଣି ଲାଇନ୍ ନାହିଁ। ଇଲେକ୍ଟ୍ରିକ୍ ବାଲାଙ୍କୁ କହିଲେ ବି ଆସୁନାହାନ୍ତି, ଶୁଣୁନାହାନ୍ତି, କିଛି ନାହିଁ। ଯିବୁ କହୁଛନ୍ତି, ବାନ୍ଧି ଆସୁନାହାନ୍ତି, କିଛି ନାହିଁ। ହଇରାଣ ହେଲୁନୁ। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ରାତିରେ ସାପ କଣ୍ଟିଆ ବି ବାହାରୁଛନ୍ତି। ଯେତେ କମ୍ପ୍ଲେନ୍ କଲେ ଶୁଣୁନାହାନ୍ତି, ଫୋନ୍ କଲେ ବି ଉଠଉନାହାନ୍ତି। ହଁ, ଯିବୁ ବାନ୍ଧିବୁ କହୁଛନ୍ତି, ଆସୁନାହାନ୍ତି ବାନ୍ଧି।
କାଲି ଯିବୁ, ପରଦିନ ଯିବୁ କହୁଛନ୍ତି, ହେଲେ ଆସୁନାହାନ୍ତି ବାନ୍ଧିବା ପାଇଁ। ଆମକୁ ଠକୁଛନ୍ତି ସବୁବେଳେ। ଆମର ଯଦି ଲାଇନ୍ ଠିକ୍ ବ୍ୟବସ୍ଥା କରିବେ, ଆମ ଛୁଆ ପିଲା ଠିକ୍ରେ ପାଠ ପଢ଼ିପାରିବେ, ଆମେ ବି ଠିକ୍ରେ ରୋଷେଇବାସ ଠିକ୍ରେ କରିପାରିବୁ, ଛୁଆଙ୍କୁ ଠିକ୍ରେ ଖାଇବାକୁ ଦେବୁ।
କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୈନନ୍ଦିନ ଜୀବନରେ ବଡ଼ ପ୍ରଭାବ ପକାଇଛି। ବିଦ୍ୟୁତ ବିଭାଗର ଅଧିକାରୀମାନେ ଲୋକଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଏବଂ ଲୋକଙ୍କ ଫୋନ୍ ନ ଉଠାଇବା ଚିନ୍ତାର ବିଷୟ ପାଲଟିଛି। ପ୍ରତି ମାସରେ ବାରମ୍ବାର ବିଦ୍ୟୁତ କାଟ ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେବଳ ଛାତ୍ରଛାତ୍ରୀ ନୁହେଁ, ବରଂ ସାଧାରଣ ଜୀବନରେ ମଧ୍ୟ ଏହା ଲୋକଙ୍କ ପ୍ରତି ବଡ଼ ସମସ୍ୟା ସୃଷ୍ଟି କରିଛି। ତୁରନ୍ତ ପନାସିଆ ଓ ମୁତୁରୀବନ୍ଧ ଗାଁରେ ବିଦ୍ୟୁତ ଜନିତ ସମସ୍ୟାକୁ ଦୂର କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତି କରି ଢେଙ୍କାନାଳ ଏଡିଏମ୍ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି।
ପିଲା ଛୁଆଙ୍କର ପ୍ରବଳ ଅସୁବିଧା ହେଉଛି, ପାଠ ପଢ଼ି ପାରୁନାହାନ୍ତି। 4 ଦିନ ହେଲାଣି ବର୍ତ୍ତମାନ ଲାଇନ୍ ନାହିଁ, ଘର ଅନ୍ଧାର, ରୋଷେଇବାସରେ ଅସୁବିଧା ହେଉଛି। ପିଲା ଛୁଆ ତ ମୂଳରୁ ପାଠ ପଢ଼ି ପାରୁନାହାନ୍ତି। ଆଉ ଯେତେବେଳେ ବି ମୁଁ ଫୋନ୍ କରୁଛି ଲାଇନ୍ ବାଲାଙ୍କୁ, ସେମାନେ ଫୋନ୍ ଉଠାଉନାହାନ୍ତି। ମାସକୁ 3-4 ଥର ଏଇଭଳିଆ ଅସୁବିଧା ହେଉଛି ଲାଇନ୍ର। ଆଉ ଆମେ ଯାହାକୁ କହିଲେ ବି ଲାଇନ୍ ବାଲା କି ତାଙ୍କ ଉପର ଅଫିସର ଆମର କୌଣସି କଥା ଶୁଣୁନାହାନ୍ତି।
ଟିପିସିଡିଏଲକୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଯେଉଁଠି ଡିଫିକଲ୍ଟିଜ୍ ଥିବ ସେ ତାକୁ ତୁରନ୍ତ ସମାଧାନ କରିବାକୁ ଦେଇଛୁ।
ଅପହଞ୍ଚ ଇଲାକାରେ ପହଞ୍ଚ ଆଣିଛନ୍ତି ସରକାର, ବିକାଶ ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଦୈନନ୍ଦିନ ଜୀବନରେ ବଡ଼ ପ୍ରଭାବ ପକାଇଛି। ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ନିହାତି ଭାବରେ ଏଇ ଯେଉଁ ସମସ୍ୟାଟି ବହୁତ ଦିନ ଧରି ଲାଗି ରହିଛି, ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାଫଳରେ କି ଧୀରେ ଧୀରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଯାଉଛି। ଏହି ଘଟଣା ହେଉଛି କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି। ସରକାରଙ୍କ ମୌଳିକ ସମସ୍ୟାର ସଦୁପଯୋଗ ଓ ବିକାଶ ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅସାଧୁ ଅଧିକାରୀଙ୍କ ମନମାନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଆଉ ନିରୀହ ଆଦିବାସୀ। ପାନାସିଆ, ମୁତ୍ରିବନ୍ଧ ଭଳି ଦୁଇଟି ଗାଁରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ତୀବ୍ରତର ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ। ଦିବାନୀ, ବାରମ୍ବାର ବିଦ୍ୟୁତ କାଟକୁ ନେଇକି ଜନ ଅସନ୍ତୋଷ ବଢ଼ିବାରେ ଲାଗୁଛି, କ'ଣ ରହିଛି ପୁରା ଚିତ୍ର, କ'ଣ ଦାବି ରଖୁଛନ୍ତି ଲୋକେ?
ମୁଁ ଗୋଟେ ଜିନିଷ କହି ରଖିବି ଯେ କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯଦି ଆମେ କହିବା, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ମୌଳିକ ଆବଶ୍ୟକତା ପାଇଁ ବିଭିନ୍ନ ପ୍ରକାର ଯଦି ଆମେ କହିବା ଯୋଜନା ମଧ୍ୟ କରାଯାଇଛି। 2007 ମସିହାରେ ଯଦି କହିବା କିଭଳି ଭାବରେ ଗ୍ରାମୀଣ ବିଦ୍ୟୁତ ସେବା ଯୋଗାଯାଇପାରିବ, ଘର ଘରୁ କିଭଳି ଭାବରେ ବିଦ୍ୟୁତ ଯୋଗାଣ ହେଇପାରିବ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଅଭିନବ ପ୍ରୟାସ ଅଦ୍ୟାବଧି ମଧ୍ୟ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହଉଛି ଯୋଉ ଅପହଞ୍ଚ ଇଲାକା ଗୁଡ଼ିକ ରହିଛି, ସେ ଅପହଞ୍ଚ ଇଲାକା ଗୁଡ଼ିକରେ ମଧ୍ୟ କିଭଳି ଭାବରେ ବିଦ୍ୟୁତ ସେବା ଲୋକମାନେ ପାଇପାରିବେ ଏବଂ ଦୈନନ୍ଦିନ ଜୀବନରେ ସେମାନଙ୍କର କିଭଳି ଭାବରେ ସୁଗମ ହେଇପାରିବ, ସେମାନଙ୍କର ଜୀବନଯାପନ ଶୈଳୀ ପରିବର୍ତ୍ତନ ହେଇପାରିବ, ସେ କ୍ଷେତ୍ରରେ ନେଇ ଯଦି କହିବା ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। ଏବଂ ଏଭଳି ମଧ୍ୟ ଆମେ କହିବା କେନ୍ଦ୍ର ସରକାର ମଧ୍ୟ ବିଦ୍ୟୁତ ସେବାକୁ ନେଇ ଯଦି ଆମେ କହିବା ସମଗ୍ର ଦେଶରେ ଅଭିନବ ପ୍ରୟାସ ମଧ୍ୟ ଜାରି ରଖିଥିଲେ। ତେଣୁ କଙ୍କଡ଼ାହାଟ ବ୍ଲକର ଯଦି ଆମେ କହିବା ଯୋଉ ବିରାଶାଳ ପଞ୍ଚାୟତ ରହିଛି, ବିରାଶାଳ ପଞ୍ଚାୟତ ଅଧୀନସ୍ଥ ଯୋଉ ଦୁଇଟି ଅଞ୍ଚଳ କଥା, ଯୋଉ ଗାଁ କଥା କହୁଛି, ପନାସିଆ ଗାଁ କଥା କହିବା ଏବଂ ମୁତୁରୀବନ୍ଧ ଯଦି କହିବା, ଏଇ ଅଞ୍ଚଳରେ ପ୍ରାୟ ଯଦି ଯାହା ଅଭିଯୋଗ କରୁଛନ୍ତି ସେଠାକାର ଗ୍ରାମବାସୀ ମାନେ ଯାହା ଅଭିଯୋଗ କରୁଛନ୍ତି ଯେ ପ୍ରାୟ ଦିନ ବିଭିନ୍ନ ଯଦି କହିବା ସମସ୍ୟା ଗାଁ ଗୁଡ଼ିକ ରହିଛି ଏବଂ ବିଦ୍ୟୁତ ସେବା ଯେହେତୁ ବନ୍ଦ ରହୁଛି, ସେମାନଙ୍କର ପିଲାମାନେ ପାଠ ପଢିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଦ୍ୟୁତର ଆବଶ୍ୟକତା ରହିଛି ତାକୁ ସେମାନେ ଯଦି
ସେମାନେ ଯଦି କହିବା ସେ ବିଦ୍ୟୁତର ଆବଶ୍ୟକତାକୁ ନେଇ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ଯୋଉ ଦାବି ରହିଛନ୍ତି ଯେ ତୁରନ୍ତ ତାଙ୍କୁ ଯୋଉ ବିଦ୍ୟୁତ ସେବା ସେମାନଙ୍କୁ ଯୋଗାଇ ଦିଆଯାଉ, କାହିଁକି ନା ବିଭାଗୀୟ ଅଧିକାରୀ ମାନେ ଯୋଉ ରହିଲେ, ବିଭାଗୀୟ ଅଧିକାରୀ ମାନଙ୍କୁ ସେ ବାରମ୍ବାର ଅଭିଯୋଗ କରୁଛନ୍ତି, ଯାହା ସେମାନେ କହୁଥିଲେ, ପ୍ରତିକ୍ରିୟା ଦଉଥିଲେ ଯେ ବିଭାଗୀୟ ଅଧିକାରୀ ମାନଙ୍କୁ ସେମାନଙ୍କୁ
ବାରମ୍ବାର ଜଣାଇଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ମାନେ ଫୋନ ଉଠାଉନାହାନ୍ତି କିମ୍ବା ସେମାନଙ୍କର କୌଣସି ପଦକ୍ଷେପ ସେମାନେ ଗ୍ରହଣ କରୁନାହାନ୍ତି। ତ ନିହାତି ଭାବରେ ଆଜିକା ସମୟରେ ଯେତେବେଳେ ଏକବିଂଶ ଶତାବ୍ଦୀରେ ମଣିଷ ରହୁଛି, ଟେକ୍ନୋଲୋଜିର ସମାଜ, ଆଜିର ସୋସାଇଟିରେ ଆମେ ବହୁତ ଉଚ୍ଚରେ ରହିଲେନେ ଏବଂ ସବୁଠୁ ବଡ଼ କଥା ହଉଛି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ଟେକ୍ନୋଲୋଜି କ୍ଷେତ୍ର କଥା କୁହାଯାଉ କିମ୍ବା ବିଦ୍ୟୁତ କ୍ଷେତ୍ରରେ ଯୋଗାଣ କ୍ଷେତ୍ରରେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁ ଏପରି ସ୍ଥଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ବିଦ୍ୟୁତ କାଟ ହଉଛି, ଅଘୋଷିତ ବିଦ୍ୟୁତ କାଟ ହଉଛି, କୋଉଠି ନା କୋଉଠି ଲୋକଙ୍କ ଉପରେ ଗୋଟେ ବଡ ପ୍ରଭାବ ପଡୁଛି। ଏବଂ ବାରମ୍ବାର ସେ ଯଦି ଯାହା କହୁଥିଲେ ଯେ କେବଳ ପନାସିଆ ଏବଂ ମୁତୁରୀବନ୍ଧ ନୁହଁ, କଙ୍କଡ଼ାହାଡ଼ର ମଧ୍ୟ କଣ୍ଟାପାଳ କଥା କହିବା, ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳ ଗୁଡ଼ିକରେ ଯଦି କହିବା ଅଘୋଷିତ ବିଦ୍ୟୁତ କାଟ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତ ନିହାତି ଭାବରେ ଶୁଭଶ୍ରୀ, ଆଉ ଗୋଟେ ଜିନିଷ ମୁଁ କହି ରଖିବି ଯେ କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହଁ ଏବଂ ଆଖପାଖ ଯୋଉ ଅଞ୍ଚଳ ଗୁଡ଼ିକରେ ଯାହା ଲୋକମାନେ ଯାହା ଉପସ୍ଥାପନ କରୁଥିଲେ ଯେ ନିହାତି ଭାବରେ ସବୁଦିନ ତାଙ୍କର ବିଦ୍ୟୁତ କାଟ ହେଉଛି, ଗୋଟିଏ ଦିନ ବିଦ୍ୟୁତ କାଟ ହେଲେ ପ୍ରାୟ 4 ଦିନ 5 ଦିନ ପରେ ପୁଣି ବିଦ୍ୟୁତ ଆସୁଛି, ଏଭଳି ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ପ୍ରତି ମାସରେ ମଧ୍ୟ ବିଦ୍ୟୁତ କାଟ ହେଉଛି। ତେଣୁ ସବୁଠୁ ବଡ ଫ୍ୟାକ୍ଟର ହଉଛି କି ଯେତେବେଳେ ଗୋଟେ ପିଲାଟିଏ ପାଠ ପଢୁଛି, ଆମେ ଦୀର୍ଘ 20 ବର୍ଷ ତଳକୁ ଚିନ୍ତା କରିବା ଯେ ଡିବି ଆଲୁଅରେ ମଧ୍ୟ ଶିକ୍ଷାଦାନ କରୁଥିଲେ, ପାଠ ପଢୁଥିଲେ, କିନ୍ତୁ ଆଜିକା ସମୟରେ ବିଦ୍ୟୁତ ନ ମିଳି ଡିବିରି ଆଲୁଅରେ ଯଦି କହିବା ସେମାନେ ଶିକ୍ଷା ଲାଭ କରିବା କୋଉଠି ନା କୋଉଠି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହଉଛି। ଏବଂ ସବୁଠୁ ବଡ କଥା ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ, ଯୋଉ ବିଦ୍ୟୁତ ବିଭାଗର ଅଧିକାରୀ ମାନେ ରହିଲେ, ସେମାନଙ୍କର ମନମାନି ଏଇଟା ସାମ୍ନାକୁ ଆସିଛି, ସେମାନଙ୍କର ଅସହଯୋଗ ଏଠି ସାମ୍ନାକୁ ଆସିଛି, ସେମାନଙ୍କର ଲୋକମାନଙ୍କ ପ୍ରତି ଯୋଉ ସେବା କରିବାର ଯୋଉ ମନୋଭାବ ରଖିବା କଥା ତାହା ମଧ୍ୟ ସାମ୍ନାକୁ ଆସିଛି। ତ ନିହାତି ଭାବରେ ଏଭଳି ସମସ୍ୟା ଘେରରେ ସେମାନେ ରହିଛନ୍ତି, ଯାହାକି ସେମାନଙ୍କର କ୍ଷୋଭ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି, ସେମାନଙ୍କ ଯୋଉ ଦୁଃଖ କଥା ମଧ୍ୟ ଆମ ସାମ୍ନାରେ ପ୍ରକାଶ କରିଛନ୍ତି। ତ ନିହାତି ପ୍ରତି ଏଥିପ୍ରତି ଯୋଉ ବିଦ୍ୟୁତ ବିଭାଗ ରହିଲେ, ବିଦ୍ୟୁତ ବିଭାଗର ଅଧିକାରୀ ମାନେ ରହିଲେ, ଦୃଷ୍ଟି ଦେଲେ ହୁଏତ ଆଗାମୀ ସମୟରେ ସେମାନଙ୍କର ଯୋଉ ଅସୁବିଧା ଗୁଡ଼ିକ ସମ୍ମୁଖୀନ ସେମାନେ ହେଉଛନ୍ତି ତାହା ଦୂରୀଭୂତ ହେଇପାରିବ। ଏବଂ ଯୋଉ ମୁତୁରୀବନ୍ଧ ଏବଂ ପନାସିଆର ଯୋଉ ଲୋକମାନେ ରହିଛନ୍ତି, ପ୍ରାୟ 70ରୁ 80ଟି ପରିବାର ଯୋଉ ରହିଛନ୍ତି, ସେ ପରିବାର ଉପକୃତ ହେଇପାରିବେ। କାହିଁକି ନା ରାଜ୍ୟ ସରକାର ବର୍ତ୍ତମାନ ଅଭିନବ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ପ୍ରତିଟି ଗାଁକୁ ବିଦ୍ୟୁତ ଯୋଗାଣ ହେଇପାରିବ, ଲୋକଙ୍କ ନିକଟରେ ବିଦ୍ୟୁତ ପହଞ୍ଚି ପାରିବ, ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ବିଦ୍ୟୁତ ସେବା ଯୋଗୁଁ ଆମେ ବିଭିନ୍ନ ପ୍ରକାର ଆଜିକା ସମାଜରେ ଯଦି ଆମେ କହିବା ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଟିଭି ଠାରୁ ଆରମ୍ଭ କରି ଯଦି କହିବା ଆମର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ବିଦ୍ୟୁତର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହଉଛି ଛୋଟ ଛୋଟ କୁନି କୁନି ଶିଶୁମାନେ ମଧ୍ୟ ପାଠ ପଢିବା ପାଇଁ ବିଦ୍ୟୁତର ନିହାତି ଭାବରେ ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ ଦୁଃଖ କଥା ହଉଛି ଖରା ଦିନ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିଥାଏ। ତେଣୁ ଏଭଳି ସ୍ଥଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ସେମାନଙ୍କ ଦୈନନ୍ଦିନ ଜୀବନରେ ବଡ଼ ପ୍ରଭାବ ପଡ଼ିଛି। ଏବଂ ଏଥିପ୍ରତି ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ, ଜେଇ ରହିଲେ, ଏସଡିଓ ରହିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଲେ, ଏମାନେ ମଧ୍ୟ ଏଥିପ୍ରତି ଯଦି ଦୃଷ୍ଟି ଦେବେ ହୁଏତ ଆଗାମୀ ଦିନରେ ଏ ଯୋଉ ଅଘୋଷିତ ବିଦ୍ୟୁତ କାଟ ହେଉଛି ତା ଅଛି, ଦୈନନ୍ଦିନ ଜୀବନରେ ବିଦ୍ୟୁତ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି ତାହା ମଧ୍ୟ ପ୍ରତିପାଦିତ ହେବ। ଏବଂ ସେମାନେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ, ଆମେ ଦେଖି ଯଦି ସାକ୍ଷରତା ହାର ଯଦି ଆମେ ଚିନ୍ତା କରିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଶିକ୍ଷା କ୍ଷେତ୍ରରେ ବିକାଶ ହେବାରେ ଲାଗିଛି। ତେଣୁ।
ତେଣୁ ଏଥିପାଇଁ ଗୋଟେ ମାଧ୍ୟମ ହଉଛି ବିଦ୍ୟୁତ। ତେଣୁ ବିଦ୍ୟୁତ ନହେଲେ ସେମାନଙ୍କ ଦୈନନ୍ଦିନ ଜୀବନରେ ଆମେ ଟେଲିକମ୍ୟୁନିକେସନ କଥା କହିବା, ଆମେ ଇଲେକ୍ଟ୍ରିସିଟି କଥା କହିବା, ତେଣୁ ଏ କ୍ଷେତ୍ରରେ ଆମେ ଯଦି ଆମେ କନଭରସେସନ କଥା କହିବା, ବିଭିନ୍ନ ପ୍ରକାର କ୍ଷେତ୍ରରେ ବିଦ୍ୟୁତର ଏକ ବଡ଼ ମାଧ୍ୟମ। ତେଣୁ ବିଦ୍ୟୁତ ମାଧ୍ୟମ ଦ୍ୱାରା ଯଦି ଆମେ କହିବା ସେମାନଙ୍କ ଦୈନନ୍ଦିନ ଜୀବନ ସୁଗମ ହେଇପାରିବ। ଏପରି ସ୍ଥଳେ ଅଘୋଷିତ ବିଦ୍ୟୁତ କାଟ ନିହାତି ଭାବରେ କୋଉଠି ନା କୋଉଠି ବିଭାଗ ତରଫରୁ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହଉଛି। ବିଦ୍ୟୁତ ବିଭାଗର ଯୋଉ ଅଧିକାରୀ ମାନେ ରହିଲେ, ଯୋଉ ବାବୁମାନେ ରହିଲେ, ସେମାନେ ନିହାତି ଭାବରେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉ ଅଘୋଷିତ ବିଦ୍ୟୁତ କାଟ ହଉଛି ସେଥିପ୍ରତି ଦୃଷ୍ଟି ଦେବାକୁ ନିହାତି ଭାବରେ ଯୋଉ ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି ରଖିଛନ୍ତି, ତାଙ୍କର ଏଇ ଯୋଉ ଅସୁବିଧାର ସ୍ଥଳରେ ନିହାତି ଭାବରେ ସେମାନଙ୍କର ସହଯୋଗର ଆବଶ୍ୟକତା ରହିଛି।
ଆଜ୍ଞା।
ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଦିବାନୀ, କିନ୍ତୁ ଏଠି ଯେଉଁଭଳି ଭାବରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ହନ୍ତସନ୍ତ ହେଉଛନ୍ତି, ପିଲାମାନେ ଠିକ୍ସେ ପାଠ ବି ପଢ଼ି ପାରୁନାହାନ୍ତି, ଯାହାକି ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ କି ଡିବିରି ଆଲୁଅରେ ସେମାନେ ପାଠ ପଢୁଛନ୍ତି। ପ୍ରଶାସନିକ ଅଧିକାରୀ ବା ଯେଉଁ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଉଛନ୍ତି, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆପଣ କିଛି ଯୋଗାଯୋଗ କରିଥିଲେ କି କାହିଁକି ବିଦ୍ୟୁତ ବାରମ୍ବାର କଟ୍ କରୁଛନ୍ତି, କାହିଁକି ଲୋକଙ୍କର ଏତେ ଜନ ଅସନ୍ତୋଷ ବଢୁଛି? ଯଦି ବିଦ୍ୟୁତ କାଟ କରୁଛନ୍ତି ବା ଯଦି କୌଣସି ପ୍ରକାର କାମ ଚାଲିଛି, ତେବେ ବିଦ୍ୟୁତର କିଛି ସମୟସୀମା କାହିଁକି ରଖୁନାହାନ୍ତି?
ନିହାତି ଭାବରେ ଯଦି ଆମେ କହିବା ସରକାରଙ୍କ ପକ୍ଷରୁ ଗୋଟେ ଗାଇଡଲାଇନ ରହିଛି, ଯେକୌଣସି ଅଞ୍ଚଳ ଯଦି ବିଦ୍ୟୁତ କାଟ କରାଯିବ, କୌଣସି ମରାମତି କରାଯିବ, ତ ନିହାତି ଭାବରେ ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବିଦ୍ୟୁତ କାଟ କରିବା ପାଇଁ ଗୋଟେ ସତର୍କତା ଦିଆଯାଏ, ସୂଚନା ଦିଆଯାଏ, ଲୋକମାନଙ୍କ ନିକଟରେ ସୂଚନା ବହିବ।
ହଁ।
ତାର ଯଦି ଆମେ କହିବା ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପ୍ରଚାର ପ୍ରସାର କରାଯାଏ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ଯେ ଏଇ ଦିନ ବା କୋଉ ପର୍ଟିକୁଲାର ଦିନ ବିଦ୍ୟୁତ କାଟ ହବ। ତ ନିହାତି ଭାବରେ ସେମାନେ ସେ ଅନୁଯାୟୀ ତାଙ୍କର କାର୍ଯ୍ୟକ୍ଷମ, ଯଦି ଆମେ କହିବା ଦୈନନ୍ଦିନ ଜୀବନ ଯୋଉ ଆବଶ୍ୟକତା ରହିଛି ବିଦ୍ୟୁତକୁ ନେଇ, ସେ ଅନୁଯାୟୀ ସେମାନେ ସଚେତନତା ହୁଅନ୍ତି। କିନ୍ତୁ କୌଣସି ପ୍ରକାର ସେଭଳି ଭାବରେ ସତର୍କ ନ କରାଯାଇ, ସେଭଳି ଭାବରେ ଡାକବାଜି ଯନ୍ତ୍ର ମାଧ୍ୟମରେ କୌଣସି ପ୍ରକାର ପ୍ରଚାର ପ୍ରସାର ନ କରାଯାଇ ସିଧାସଳଖ ଯଦି କହିବା ଅଘୋଷିତ ବିଦ୍ୟୁତ କାଟ କରିବା, ନିହାତି ଭାବରେ ସେମାନଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପଡୁଛି।
ହୁଁ। ଆଜ୍ଞା।
ଆଉ ରହିଲା ଡିବିରି ଆଲୁଅ କଥା, ତ ନିହାତି ଭାବରେ ଡିବିରି ଆଲୁଅର ଆଜିକା ସମାଜରେ ଯୋଉଠି ଚାକଚକ୍ୟ ଜୀବନ ଯାପନ ଆମେ କରୁଛେ, ଯୋଉଠି ହାଇ ସୋସାଇଟି 5G ରେ ଆମେ ଯଦି କହିବା ଆମ ସୋସାଇଟିରେ ଆମେ ବଞ୍ଚୁଛେ, ସେ କ୍ଷେତ୍ରରେ ଲୋକ ଡିବିରି ଆଲୁଅରେ ପାଠ ପଢିବା ନିହାତି ଭାବରେ କୋଉଠି ନା କୋଉଠି ଇଏ ଗୋଟେ ବଡ ଯଦି କହିବା ଯଦି ଆମେ କହିବା ଅଙ୍ଗୁଳି ନିର୍ଦ୍ଦେଶ ଯୋଉ କଥା ମୁଁ କହୁଥିଲି ବିଭାଗକୁ ହଉଛି।
ହୁଁ।
ଏବଂ ସବୁଠୁ ବଡ କଥା ହଉଛି ସେଇ ଗାଁରେ ପର୍ଟିକୁଲାରଲି ଯଦି ଆମେ କହିବା ସେ ଲୋକମାନେ ଯୋଉ ଅଭିଯୋଗ କରୁଥିଲେ ଯେ ବାରମ୍ବାର ସେମାନେ ଅଧିକାରୀ ମାନଙ୍କୁ ଜଣାଉଛନ୍ତି, ଫୋନ କରୁଛନ୍ତି ଏବଂ ସେମାନେ ଫୋନକୁ ପିକଅପ୍ କରୁନାହାନ୍ତି କିମ୍ବା ସେମାନଙ୍କର କୌଣସି ପ୍ରକାର ସୁବିଧା ମଧ୍ୟ କରୁନାହାନ୍ତି।
ହୁଁ।
ଏବଂ ଏ ନେଇ ମଧ୍ୟ ଆମେ ଏସଡିଓଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଯେ ଘଟଣା କଣ ହେଇଛି ସେ କଥା ଆମେ ଅବଶ୍ୟ ଆମ ନଜରକୁ ଆସିନାହିଁ, ଯଦି ବି ସେମିତି କୌଣସି ପ୍ରକାର ସମସ୍ୟା ହୋଇଛି ତ ନିହାତି ଭାବରେ ଏହାର ଗୋଟେ ତଦନ୍ତ କରାଯିବ, କୋଉ କ୍ଷେତ୍ରରେ ସେ ଗାଁକୁ ବିଦ୍ୟୁତ ପହଞ୍ଚି ପାରୁନି, ବିଦ୍ୟୁତ ସମସ୍ୟା ରହୁଛି, ସେମିତି ଯଦି କୌଣସି ପ୍ରକାର ସମସ୍ୟା ରହୁଛି ତାର ସମାଧାନ କରାଯିବ ଏବଂ ତାଙ୍କ ନଜର ଅନ୍ତର୍ଭୁକ୍ତ ସେଗୁଡ଼ିକ ହେଇନି, ଯଦି ସେଭଳି କିଛି ହେଇଛି ଲୋକମାନେ ଯଦି ଅବଗତ କରାଇବେ ନିହାତି ଭାବରେ ଲୋକମାନଙ୍କର ଯୋଉ ମୌଳିକ ସମସ୍ୟା ରହିଛି ତା ସହିତ ଆମେ ଯଦି କହିବା ଏଇ ଯୋଉ ବିଦ୍ୟୁତ ବଡ ଏଇ ଯୋଉ ବଡ ସମସ୍ୟାଟା ରହିଛି ତା ମଧ୍ୟ ସମାଧାନ କରାଯାଇପାରିବ।
ହୁଁ। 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 ହୁଁ।
ଏବଂ ସବୁଠୁ ବଡ କଥା ହଉଛି ଲୋକମାନେ ଯୋଉ ଅଭିଯୋଗ କରୁଥିଲେ ପ୍ରତି ମାସରେ ବିଦ୍ୟୁତ କାଟ ହଉଛି, ଗୋଟେ ଦିନ ବିଦ୍ୟୁତ କଟ ହେଲେ 4 ଦିନ 5 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଆସୁନାହିଁ, ତ ନିହାତି ଭାବରେ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ନିହାତି ଗୋଟେ ବଡ ପ୍ରଭାବ ପଡୁଛି।
ହଁ।
ତେଣୁ ଏଥିପ୍ରତି ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ ସେମାନେ ମଧ୍ୟ ଯାହା ଏସଡିଓ ସୂଚନା ଦେଇଥିଲେ ଯେ ତୁରନ୍ତ ଏହାର ଗୋଟେ ପ୍ରତିକାର କରାଯିବ। ବାସ୍ତବିକ ଭାବରେ ଯଦି ସେଇ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇଛି।
ଆଜ୍ଞା, ନିହାତି ଭାବରେ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଯାହାକି ଅଞ୍ଚଳବାସୀ ବର୍ତ୍ତମାନ ଦାବି କରୁଛନ୍ତି। ଦିବାନୀ, ମୋ ସହ ଆପଣ ଯୋଡ଼ି ହେଇଥାନ୍ତୁ। ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ସେଠିକାର ଜଣେ ସ୍ଥାନୀୟ ବାସିନ୍ଦା ଦିଲୀପ କୁମାର ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଭଳି ଭାବରେ ବର୍ତ୍ତମାନ ସେ ଅଞ୍ଚଳବାସୀ ସମସ୍ତଙ୍କର ଗୋଟେ ହିଁ ଦାବି ରହୁଛି ଯେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ। ପ୍ରକୃତରେ କେତେ ଦିନ ଧରି ଆପଣ ଏଭଳି ଭାବରେ ଅବ୍ୟବସ୍ଥା ଭିତରେ ବଞ୍ଚି ଆସୁଛନ୍ତି?
ତ ଲାଇନ୍ ଫାଇନ୍ ଠିକ୍ରେ ଜମା ରହୁନାହିଁ। ବେଳକେ ଆସୁଛି ବୋଲି ବେଳକେ କଟୁଛି।
ଆଜ୍ଞା।
କୁଆଡ଼େ ଯାଉଛି ଆମକୁ କିଛି ମିଳୁନି।
ହଁ, ଦିନକୁ କେତେ ଥର ଲାଇନ୍ କଟୁଛି ଆଉ କେତେ ଘଣ୍ଟା ପାଇଁ କଟୁଛି?
ଆଜ୍ଞା, ହେରା ଗଣି ହେବନି କେତେଥର କଟୁଛି, କିଛି କହିହେବନି। ଏଇନେ ଥିବ ପୁଣି ଏଇନେ କଟିଥିବ, ପୁଣି ଆସିବ ଭାରି, ପୁଣି କଟିଯିବ, ଏମିତି ହେଉଛି।
ଆଜ୍ଞା, ଆପଣ ଯାଇକି କମ୍ପ୍ଲେନ୍ କରିଥିଲେ, କୌଣସି ପ୍ରକାର ଅଭିଯୋଗ କରିଥିଲେ?
ଏ କ'ଣ ଫିଲ୍ଡ ଷ୍ଟାଫ୍ ବିଭିନ୍ନ ପ୍ରକାର ସମସ୍ତେ କୁହାକୁହି ହେଉଛି ଏମିତି କ'ଣ କେମିତି ହେଉଛି ବୋଲି।
ଆପଣଙ୍କୁ ଜଣାନ୍ତି କି କାରଣ କ'ଣ ରହିଛି, ବିଦ୍ୟୁତ କାହିଁକି ବାରମ୍ବାର କଟ୍ ହେଉଛି?
ଦେଖିଲା ଏ ସେ କହନ୍ତି ସେଇଠି ଶଙ୍ଖ ଫାଟି ଯାଇଛି କି ସେଇଠି ଖରାପ ହେଇଯାଇଛି, ସଜାଉଛି, ଏମିତି କୁହନ୍ତି।
ହୁଁ।
କାହିଁକିନା ଆଜି ପର୍ଯ୍ୟନ୍ତ ପିଲାମାନେ ଡିବିରି ଆଲୁଅରେ ପାଠ ପଢୁଛନ୍ତି, ଲୋକମାନେ ମଧ୍ୟ କାମ କରିପାରୁନାହାନ୍ତି, ଯାହାକି ଆମେ ଚିତ୍ର ମାଧ୍ୟମରେ ଦେଖୁଛୁ ବହୁତ ହନ୍ତସନ୍ତ ହେଉଛନ୍ତି ଲୋକମାନେ।
ହଁ,
ଯେତେବେଳେ ଆପଣ ଯାଉଛନ୍ତି ତାଙ୍କ ପାଖକୁ, କିଛି ପ୍ରତିଶ୍ରୁତି ମିଳୁଛି କି ନାଇଁ ଏତିକି ଦିନ ଭିତରେ ଆମେ ସମସ୍ୟାର ସମାଧାନ କରିଦେବୁ ଆଉ ବିଦ୍ୟୁତ କାଟ କରିବୁନି?
କହୁଛନ୍ତି ତ ସେ ଶୀଘ୍ର ସମସ୍ୟାର ସମାଧାନ ହବ, ଏରା ସବୁ ହେଇଗଲାଣି, ଇଏ ସିଏ ସବୁ ଏମିତି ସବୁ କହୁଛନ୍ତି, କିନ୍ତୁ କାହିଁ ସେ ସମସ୍ୟା ସମାଧାନ କାହିଁ ହଉଛି କାହିଁ?
ଆଜ୍ଞା, ଆପଣ ଲାଷ୍ଟ କେବେ ଅଭିଯୋଗ କରିବାକୁ ଯାଇଥିଲେ? ଆଜିକୁ କେତେ ଦିନ ହେଇଯିବ?
ସବୁଦିନ ଆଜ୍ଞା ଅଭିଯୋଗ ହଉଛି, କୋଉ ଦିନ ନ ହଉଛି ଅଭିଯୋଗ।
ଆଜ୍ଞା, କେତେ ଦିନ ଧରି ଏମିତି ବିଦ୍ୟୁତ କାଟ ହେଉଛି?
ଆଜ୍ଞା, ସବୁବେଳେ ଏରା ଏମିତି ହୁଏ, ସବୁବେଳେ ଏରା ସବୁବେଳେ ଏମିତି ଲାଇନ ରହୁନି ଜମା ଠିକ ଠାକ ଟାଇମ ଟାଇମରେ।
ଆଜ୍ଞା ଆଜ୍ଞା
ସେ ବିଦ୍ୟୁତ କାଟୁଛନ୍ତି କି ଭଲ ହଉଛି କି ଖରାପ ହଉଛି କିଛି ଜଣା ପଡୁନି ଆଜ୍ଞା। ସିଏ କହୁଛନ୍ତି ଖରାପ ହେଇଯାଇଛି, କିନ୍ତୁ କଣ ହଉଛି କଣ ନାହିଁ ସିଏ ଜାଣିଥିବେ।
ଆଜ୍ଞା ଆଜ୍ଞା, ଯଦି ସମସ୍ୟାର ସମାଧାନ ତୁରନ୍ତ ନ କରାଯାଏ ତେବେ ଆପଣ ଆଗାମୀ ପଦକ୍ଷେପ ସବୁ କ'ଣ ନେଉଛନ୍ତି ଅଞ୍ଚଳବାସୀ?
ଆଜ୍ଞା, ଅଞ୍ଚଳବାସୀ ବର୍ତ୍ତମାନ ଟିକେ ବହୁତ ପ୍ରୋବ୍ଲେମ ହେଲାଣି। ସମସ୍ତେ ଚାହୁଁଛନ୍ତି କି ସମସ୍ତେ ଯଦି ଏଇ ଯୋଉ ସମସ୍ୟା ଇଲେକ୍ଟ୍ରିଟା ସମସ୍ତଙ୍କର ନିହାତି ନିତ୍ୟ ଆବଶ୍ୟକ ହେଇଗଲାଣି ବର୍ତ୍ତମାନ। ତେଣୁ ଯଦି ନହବ ଏ ସମସ୍ୟାର ତୁରନ୍ତ ସମାଧାନ, ଲୋକମାନଙ୍କ ଭିତରେ ଅସନ୍ତୋଷ କୁହୁଳୁଛି।
ହୁଁ ହୁଁ
କେତେବେଳେ କଣ ଅସନ୍ତୋଷର ବହ୍ନି ଜଳିବ କିଏ କହିବ କଣ କେତେବେଳେ ହବ ବୋଲି।
ହୁଁ ହୁଁ ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଯଦି କିଛି ସମସ୍ୟାର ସମାଧାନ ନ ହେଉଛି ତେବେ ଆଗାମୀ ପଦକ୍ଷେପ ନିହାତି ଭାବରେ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଲୋକମାନଙ୍କର ମଧ୍ୟରେ ଅସନ୍ତୋଷର ବହ୍ନି ଯେଭଳି ଭାବରେ ଜଳୁଛି, ଯେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ ନେଇ ଅନେକ ଗୁଡ଼ିଏ ଚରମ ପଦକ୍ଷେପ ମଧ୍ୟ ନେଇପାରନ୍ତି ସେଠିକାର ଅଞ୍ଚଳବାସୀ। ନିହାତି ଭାବରେ ଦିବାନୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ସ୍ଥାନୀୟ ବାସିନ୍ଦାଙ୍କର, ସେ କହୁଥିଲେ କି ଯଦି ସମସ୍ୟାର ସମାଧାନ ନ ହେଉଛି, କାହିଁକିନା ଲୋକମାନେ ଖୁବ୍ ଅସନ୍ତୋଷ ପ୍ରକାଶ କରିକି ଅଛନ୍ତି, କେତେବେଳେ କୋଉ ଯେ ରୂପ ଧାରଣ କରିବ ତାହା କହିହେବ ନାହିଁ। ଦିବାନୀ।
ଏଠାକାର ଅଞ୍ଚଳବାସୀ ଯାହା ବାରମ୍ବାର ଅଭିଯୋଗ କରିବା ପରେ ଲାଷ୍ଟରେ ସେମାନେ ହାତ ଛାଡି ଦେଇଛନ୍ତି।
ହୁଁ
ସେମାନେ କାହାକୁ ବା ଅଭିଯୋଗ ଜଣେଇବେ?
ହୁଁ
ସେମାନେ ଯୋଉ ଅଧିକାରୀ ବାବୁଙ୍କର ନମ୍ବର ଜାଣିଛନ୍ତି ସେମାନଙ୍କୁ ଜଣେଇବେ କିମ୍ବା ସେମାନଙ୍କ ଅଫିସକୁ ଯାଇ ଲିଖିତ ଭାବରେ ଜଣେଇବେ। କିନ୍ତୁ ଏହା ଜଣେଇବା ପରେ ଯଦି ସେମାନଙ୍କର କୌଣସି ସୁଫଳ ମିଳୁଥାନ୍ତା, ହୁଏତ ସେମାନେ ଜଣେଇବା ଫଳପ୍ରଦ ହେଇପାରିବ। କିନ୍ତୁ ସେମାନେ ବାରମ୍ବାର ଏଇଭଳି ଅଭିଯୋଗ କରୁଛନ୍ତି ଏବଂ ନୀତିଦିନିଆ ସେମାନଙ୍କର ବିଦ୍ୟୁତ କାଟଟା ଏକ ନୀତିଦିନିଆ ଘଟଣା ଘଟିଗଲାଣି। ସେମାନେ ଜାଣିଛନ୍ତି ଯେ ବିଦ୍ୟୁତ ପତ୍ର ହଲିଲେ ବିଦ୍ୟୁତ ହଲିବ, ମାନେ ଯଦି କହିବା ବିଦ୍ୟୁତ କାଟ ହେବ। ତେଣୁ ଏଭଳି ଘଟଣା ସେମାନେ ଯୋଉ ଅଧିକାରୀ ମାନେ ରହିଲେ ସେମାନେ ସିଧାସଳଖ ଲୋକମାନଙ୍କୁ ସହଯୋଗ କରୁନାହାନ୍ତି, ଲୋକଙ୍କର ଫୋନ ଉଠାଉନାହାନ୍ତି ଏବଂ ଲୋକଙ୍କର ସମସ୍ୟା ଯୋଉ ରହିଛି, କେଉଁ ଅଞ୍ଚଳରେ କେଉଁ ସମସ୍ୟା ରହିଛି, କାହିଁକି ବିଦ୍ୟୁତ କାଟ ହଉଛି ଏବଂ କାହିଁକି ସେମାନଙ୍କ ନିକଟରେ ବିଦ୍ୟୁତ ପହଞ୍ଚି ପାରୁନାହିଁ, ଏ ନେଇ ମଧ୍ୟ ସେ କୌଣସି ପ୍ରକାର ଯଦି କହିବା ପଦକ୍ଷେପ ନେଉନାହାନ୍ତି।
ହୁଁ
ତ ନିହାତି ଭାବରେ କୋଉଠି ନା କୋଉଠି ଦୈନନ୍ଦିନ ଜୀବନରେ ଆଜିକା ସମାଜରେ ବଞ୍ଚିବା ପାଇଁ ହେଲେ ଆମର ବିଦ୍ୟୁତର ଏକ ଅପରିହାର୍ଯ୍ୟ ଅଙ୍ଗ। ତେଣୁ ଏପରି ସ୍ଥଳରେ ଯେତେବେଳେ ବିଦ୍ୟୁତ କାଟ ହେଉଛି, ନିହାତି ଭାବରେ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ବଡ ପ୍ରଭାବ ପଡୁଛି। ଏବଂ ଯାହା ସ୍ଥାନୀୟ ବାସିନ୍ଦା ଯାହା କହିଥିଲେ, ଦିଲ୍ଲୀପ ବାବୁ ଯାହା କହିଲେ ଯେ ନିହାତି ଭାବରେ ସବୁଦିନେ କଟୁଛି, ନୀତିଦିନିଆ କଟୁଛି, କେତେବେଳେ ଶଙ୍ଖ ଫାଟି ଯାଇଛି ବୋଲି କହୁଛନ୍ତି, କେତେବେଳେ ଗଛର ଡାଳ ଲାଗିକି ମଧ୍ୟ ବିଦ୍ୟୁତ କାଟ ହଉଛି ବୋଲି କୁହାହଉଛି।
ହୁଁ ହୁଁ
ତେଣୁ ନିହାତି ଭାବରେ କୋଉ କାରଣ ଯୋଗୁଁ ବିଦ୍ୟୁତ କାଟ ହଉଛି ତାହା ମଧ୍ୟ ଅଦ୍ୟାବଧି ତାହା ସନ୍ଦେହ ଘେରରେ ରହିଛି। ଏବଂ ଏ ନେଇ ଯଦି ସଠିକ ମାର୍ଗରେ ଯଦି କହିବା ତାକୁ ଯାଞ୍ଚ କରାଯାଆନ୍ତା କାହିଁକି ବିଦ୍ୟୁତ କାଟ ହେଉଛି।
ହୁଁ
ଏବଂ କେବଳ ସେଠିକି ନୁହଁ, ଯଦି ଆମେ କହିବା କଙ୍କଡ଼ାହାଡ଼ର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହଉଛି। ଗୋଟିଏ ଦିନ ବିଦ୍ୟୁତ କାଟ କଲେ 4-5 ଦିନ ମଧ୍ୟ ପର୍ଯ୍ୟନ୍ତ ଲାଇନ ରହୁନାହିଁ।
ହୁଁ
ତେଣୁ ନିହାତି ଭାବରେ ବଡ ସମସ୍ୟା ସେମାନଙ୍କର ପାଇଁ ଏଇଟା ଉପୁଜିଛି। ଏଥିପାଇଁ ନିହାତି ଭାବରେ ଯୋଉ ଉଚ୍ଚପଦସ୍ଥ ଅଧିକାରୀ ମାନେ ରହିଲେ, ବିଭାଗୀୟ ଅଧିକାରୀ ମାନେ ରହିଲେ, ସେମାନେ ଯଦି ୟାକୁ ତଦନ୍ତ କରନ୍ତେ ଏବଂ ଲୋକମାନଙ୍କ ନିକଟରେ ସଠିକ ଭାବରେ ବିଦ୍ୟୁତ କାହିଁକି ପହଞ୍ଚି ପାରୁନି, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଲୋକମାନେ ବିଲ୍ ଆଣିବା ପାଇଁ ସିଧାସଳଖ ପହଞ୍ଚି ଯାଉଛନ୍ତି, କିନ୍ତୁ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ କାହିଁକି ଏତେ ଅବହେଳିତ କରାହଉଛି, କାହିଁକି ଆଦିବାସୀ ଲୋକଙ୍କୁ ଅବହେଳା କରାହଉଛି?
ହୁଁ
ତେଣୁ ଆଦିବାସୀ ଲୋକମାନେ କଣ ସେମାନଙ୍କ ସାବତ ପିଲା କି? କାହିଁକି ସେମାନଙ୍କୁ କରାଯିବନି?
ହୁଁ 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 ହୁଁ
ରାଜ୍ୟ ସରକାର ଯଦି ଅଭିନବ ପ୍ରୟାସରେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସରକାର ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଅଧିକାରୀ ମାନଙ୍କର ନିହାତି ଭାବରେ ପ୍ରୟାସ ରହିବା ଦରକାର, ଅଧିକାରୀ ମାନଙ୍କର ନିଜର ଭୂମିକା ରହିବା ଦରକାର।
ହୁଁ
ସେମାନଙ୍କ ନିକଟରେ ପହଞ୍ଚିଲେ ହୁଏତ ଲୋକମାନେ ଉପକୃତ ହେଇପାରିବେ, ଦୈନନ୍ଦିନ ଜୀବନ ଯୋଉ ଆବଶ୍ୟକତା ଅଛି ତା ପୂରଣ କରିପାରିବେ।
ହୁଁ
ତେଣୁ ସେମାନଙ୍କ ନିକଟରେ ତାର ଲାଗିଛି, ବିଦ୍ୟୁତ କନେକ୍ସନ ହେଇଛି, ଘରକୁ ଟ୍ରାନ୍ସଫର ବି ଲାଗିଛି, ସବୁ ସଂଯୋଗ ରହିଲା ପରେ ବି ଯଦି କହିବା ବିଦ୍ୟୁତ ସଂଯୋଗ ହେଇପାରୁନାହିଁ, ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ ସନ୍ଦେହ। ଏବଂ ସେମାନଙ୍କ ଜୀବନରେ ଯଦି ଆମେ କହିବା ବିଦ୍ୟୁତ ଏକ ବଡ ଅଙ୍ଗ ଏଇଥିପାଇଁ କୁହାଯାଇପାରେ, ସେମାନେ ଜୀବନରେ ଯେତେବେଳେ ବିଗତ 20 ବର୍ଷ କଥା ଆମେ ଚିନ୍ତା କରିବା, ସେତେବେଳେ ସେମାନଙ୍କ ନିକଟରେ ବିଦ୍ୟୁତ ନଥିଲା। ଆଜି ସେମାନଙ୍କ ନିକଟରେ ବିଦ୍ୟୁତ ପହଞ୍ଚିଛି, ସେମାନଙ୍କର ଟେଲିକମ୍ୟୁନିକେସନ କଥା ପହଞ୍ଚି ପାରିଛି, ଲୋକମାନେ ଜାଣିପାରୁଛନ୍ତି, ବାହାର ଦୁନିଆ ବିଷୟରେ ଜାଣିପାରୁଛନ୍ତି, ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ବିଷୟରେ ମଧ୍ୟ ଅବଗତ ହେଇଛନ୍ତି। କିନ୍ତୁ ଏପରି ସ୍ଥଳେ ଯେତେବେଳେ ବିଦ୍ୟୁତ କାଟ ହଉଛି, ସେମାନଙ୍କ ନିକଟରେ ବଡ ସମସ୍ୟା ସୃଷ୍ଟି ହେଇଛି।
ହୁଁ
ଆଉ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ ମାଇଲଖୁଣ୍ଟ ଯଦି କହିବା, ଶିକ୍ଷା କ୍ଷେତ୍ରରେ ଅଭିନବ ପ୍ରୟାସ ଜାରି ରହିଛି। ଏପରି ସ୍ଥଳରେ ଯେତେବେଳେ ବିଦ୍ୟୁତ କାଟ ହଉଛି, ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏ ଗୋଟେ ବଡ ସମସ୍ୟା ସୃଷ୍ଟି ହେଇଛି ବା ପିଲାମାନେ ପାଠ ପଢିବା ପାଇଁ ନିହାତି ଭାବରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ହୁଁ ହୁଁ ହୁଁ
ଡିବିରି ଆଲୁଅ କଥା ଆମେ କହିବା, ଡିବିରିରେ ଆଜିକା ସମୟରେ ଯଦି ଆମେ କହିବା, ଯୋଉ କିରାସିନର ଯୋଉ ତୈଳର ଯଦି ଯୋଉ ରେଟ୍ ରହିଛି, ଯାହା ସେମାନେ ଅଭିଯୋଗ କରୁଥିଲେ ଯେ ଆମେ ଆଜ୍ଞା କିରୋସିନ ଟିକେ କୋଉଠୁ ପାଇବୁ ଯେ ଆଜି ଡିବିରି ଆଲୁଅରେ ଆମ ପିଲାମାନଙ୍କୁ ପାଠ ପଢିବୁ, ତେଣୁ ସେମାନେ ପାଠ ପଢାରୁ ମଧ୍ୟ ବଞ୍ଚିତ ରହୁଛନ୍ତି।
ହୁଁ
ତେଣୁ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ସେମାନଙ୍କ ଦୈନନ୍ଦିନ ଜୀବନରେ ନିହାତି ଭାବରେ ବଡ ପ୍ରଭାବ ପକେଇଛି। ଆଉ ସବୁଠାରୁ ବଡ କଥା ହଉଛି ବର୍ଷା ଦିନ କଥା। ବର୍ଷା ଦିନରେ ସେମାନଙ୍କ ପାଇଁ ବହୁତ ବଡ ଆବଶ୍ୟକତା ରହିଛି ବିଦ୍ୟୁତର, କାହିଁକି ନା ଯେତେବେଳେ ସନ୍ଧ୍ୟା ହଉଛି ସେମାନଙ୍କର ବିଦ୍ୟୁତ କାଟ ହଉଛି। ତେଣୁ ନିହାତି ଭାବରେ ସେମାନଙ୍କ ଜୀବନ ଯାପନରେ ନିହାତି ଭାବରେ ସେମାନଙ୍କର ଗୋଟେ ବଡ ପ୍ରଭାବ ପଡୁଛି।
ହୁଁ ହୁଁ ହୁଁ
ଏବଂ ସ୍ଥାନୀୟ ଲୋକମାନେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଏ ସମସ୍ୟା ଯଦି ଆମର ତୁରନ୍ତ ସମାଧାନ ନ କରାଯାଏ, ଆଗାମୀ ଦିନରେ ଇଏ ଗୋଟେ ଜନ ଆନ୍ଦୋଳନ ତିଆରି ହେବ।
ହୁଁ
ଏବଂ ସବୁଠୁ ବଡ କଥା ହଉଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କର ଲିଟରେସି ହାର ଯଦି ଆମେ କହିବା, ସାଧାରଣ ଅଞ୍ଚଳ ଅପେକ୍ଷା ସେମାନଙ୍କର ଲିଟରେସି ହାର ବହୁତ କମ।
ହୁଁ
ତେଣୁ ସେମାନଙ୍କୁ ସୁଗମ କରିବା ପାଇଁ, ଶିକ୍ଷାର ଉନ୍ନତି କରିବା ପାଇଁ, ଶିକ୍ଷା କ୍ଷେତ୍ର ଅଭିନବ ପ୍ରୟାସ କରିବା ପାଇଁ ବିଦ୍ୟୁତ ଏକ ଅପରିହାର୍ଯ୍ୟ ଅଙ୍ଗ ରହିଛି, ଗୋଟେ ମାଧ୍ୟମ ରହିଛି। ତେଣୁ ନିହାତି ଭାବରେ ଏଥିପ୍ରତି ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ବିଭାଗୀୟ ଅଧିକାରୀ ମାନେ ତାହା ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଓକେ, ନିହାତି ଭାବରେ କୌଣସି ପ୍ରକାର ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସେଠିକାର ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ଦେବାଦି ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସମାଜସେବୀ ସତ୍ୟବାନ ମହାନ୍ତ। ଶ୍ରୀଯୁକ୍ତ ମହାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଉଁଭଳି ଭାବରେ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ସେଠିକାର ଅଞ୍ଚଳବାସୀ ଅଛନ୍ତି, ବାରମ୍ବାର ବିଦ୍ୟୁତ କାଟ ହେଉଛି, ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଏସବୁ ସମସ୍ୟା ନେଇ ଆପଣ ପହଞ୍ଚିଥିବେ ନିଶ୍ଚିତ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ପାଖରେ, କ'ଣ ରହିଥିଲା ତାଙ୍କର ଉତ୍ତର?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଆମ ଅଞ୍ଚଳରେ ଦେଖନ୍ତୁ, ବିଦ୍ୟୁତ କାଟ ବାରମ୍ବାର ହଉଛି। 8 ଦିନ 10 ଦିନରେ ସେ ଅଞ୍ଚଳରେ ରହିଛନ୍ତି। ବିଦ୍ୟୁତ କାଟ ହେବାରେ ପାଠ ପଢା ବ୍ୟାଘାତ ସୃଷ୍ଟି ହଉଛି, ଲୋକ ଅନ୍ଧାରରେ ଜୀବନ ଯାପନ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ମ୍ୟାଡ଼ାମ।
ହୁଁ
ଆଉ ଦ୍ୱିତୀୟ କଥା ହଉଛି, ପାଠ ପଢାରେ ବ୍ୟାଘାତ ସୃଷ୍ଟି ହଉଛି, ଯାହାଫଳରେ ପାଠ ପଢାରେ ଡୋରି ବାନ୍ଧୁଛି, ସନ୍ଧ୍ୟା ହେଲେ ଡୋରି ବାନ୍ଧୁଛନ୍ତି। ଏବେ ବି ଯୋଉ ଆମ ସେଇ ଆଗ ଡିବିରି ଆଲୁଅ ନଥିଲା, କିଛି ନାହିଁ, ଲାଇଟ୍ ଟର୍ଚ୍ଚ ଲାଇଟରେ ରୋଷେଇଠୁ ଆରମ୍ଭ କରି ଖାଇବା ବିରତି ସବୁ ହଉଛି ଟର୍ଚ୍ଚ ଲାଇଟରେ।
ହୁଁ ହୁଁ
ଯାହା ଘରେ ଟର୍ଚ୍ଚ ପୁରା ଅନ୍ଧାରରେ ଜୀବନ ନିଆଁ ଜାଳି ରୋଷେଇ କରୁଛନ୍ତି କି ନିଆଁ ଜାଳି ଖାଇବା ବ୍ୟବସ୍ଥା କରୁଛନ୍ତି।
ହୁଁ ହୁଁ
ବହୁତ ଅସୁବିଧା ଘେରରେ ରହୁଛନ୍ତି ଲୋକ ଗୁଡା।
ହଁ
ଆଉ ବହୁତ ଅଞ୍ଚଳରେ ଏମିତି, ସେଇ ଅଞ୍ଚଳ ନୁହେଁ, କଙ୍କଡ଼ାହାଡ଼ ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ପତ୍ର ହେଲେ ବିଦ୍ୟୁତ କାଟ ହଉଛି, ଯାହାଫଳରେ ସେମାନେ ଟାଟା କମ୍ପାନୀ ଯେବେଠୁ ଆସିଲା ବହୁତ ଲୋକ ହନ୍ତସନ୍ତରେ ଜୀବନଯାପନ ହଉଛି।
ହଁ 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 ହୁଁ ହୁଁ
ଲାଇନ ଉପରେ ନିର୍ଭରଶୀଳ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏପଟେ ଯୋଉ ଆମର ଡିଲର ବାଲା ମାନେ ଦିଆଯାଉ କିରୋସିନ ଏବେ ରେଟ୍ ବଢିଗଲାଣି, କିରୋସିନ ବି କିଣିବା ସକ୍ଷମ ନୁହେଁ, 95 ଟଙ୍କା ଲିଟର କିରୋସିନ, ଯାହାଫଳରେ ଏପଟେ ହଇରାଣ ବି ହଉଛନ୍ତି। ବିଶେଷ ଲୋକ ବି କିରୋସିନରୁ ନେଇ ପାରୁନାହାନ୍ତି, ଏତେ ରେଟ୍ ବଢିଲାଣି ଡିଲରଠୁ। ସେଥିପାଇଁ ଲଣ୍ଠନ ବି ଆମର ନାହିଁ ଆମ ଅଞ୍ଚଳରେ।
ହୁଁ
ତାପରେ ଆମ ଆଉ ଗୋଟେ ଦ୍ୱିତୀୟ କଥା, ଜୋର ଜବର ଜୁଲମ କରିକିରି ୟୁଟିଲିଟି ବିଲ୍ ବଢିଲା ପରେ ପଇସା ନେଇଯାଉଛନ୍ତି। ଯାହାର ଯିଏ ଲାଇନ ବିଲ୍ ଯଦି ନଦେଲା ତାକୁ ଜୋର ଜବର ଜୁଲୁମ କରି ନଉଛନ୍ତି, ନହେଲେ ଲାଇନ କାଟିଦବ ବୋଲି ଧମକ ଦଉଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ମ୍ୟାଡାମ।
ହୁଁ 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 ଆଜ୍ଞା, ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଆପଣ ଯାଇକି ଅଭିଯୋଗ କରିଥିଲେ, ସେ କ'ଣ ରଖିଛନ୍ତି ତାଙ୍କର ଉତ୍ତର?
ନାଇଁ, ଶୁଣନ୍ତୁ, ଦେଖନ୍ତୁ ମ୍ୟାଡାମ, ସେ ଫୋନ ଉଠଉନାହାନ୍ତି।
ଆଚ୍ଛା।
ତାଙ୍କ ପାଖରେ ଲିଖିତ ଆକାରରେ ଜଣାଅ, ଏତି କର, ସବୁ ବ୍ୟବସ୍ଥା କରିଛନ୍ତି, ନୀତି ନିୟମରେ ଚାଲନ୍ତୁ। କିନ୍ତୁ ଆମେ ନୀତି ନିୟମରେ ଚାଲିଲେ ବୋଧେ ସେ କର୍ଣ୍ଣପାତ କରୁନାହାନ୍ତି।
ହୁଁ ହୁଁ ହୁଁ
ଯୋଉ ଟେଲିଫୋନ ନମ୍ବରଟା ଦିଆଯାଉଛି, ସେ ଟେଲିଫୋନ ନମ୍ବର ଉଠଉନାହାନ୍ତି। ଆମେ କଣ କରିପାରିବୁ? ଗରିବ ଲୋକ ଟିକେ ଦିନକୁ 200 ଟଙ୍କା କି 300 ଟଙ୍କା ପାଇବ, ତାଙ୍କ ପାଖରୁ ଯିବା ପାଇଁ ହେଲେ 200 ଟଙ୍କା ହାଜିରି କମେଇକିରି କାହିଁ ଯିବ?
ହୁଁ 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 ଆଚ୍ଛା।
ଆମ ତାଙ୍କ ପାଖକୁ ଯିବା ପାଇଁ ପଡୁଛି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହଉଛି।
ହୁଁ ହୁଁ
ସବୁଦିନ କହୁଛନ୍ତି ଲାଇନ ଟେଲିଫୋନ ନମ୍ବର ଉଠେଇଲେ କମ ଉଠଉନାହାନ୍ତି, ବିଦ୍ୟୁତ କାଟ ହେଲେ ଫୋନ କଲେ ବି ଉଠଉନାହାନ୍ତି।
ହୁଁ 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 ଯଦି କିଛି ସମାଧାନ ନ କରୁଛନ୍ତି ତେବେ ଆଗାମୀ ପଦକ୍ଷେପ ଆପଣ ସବୁ କ'ଣ ନେଉଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଲୋକଙ୍କ ପାଇଁ ଆମେ ଜଡ଼ିତ ହେଇକି ଲୋକଙ୍କ ସମସ୍ୟା ରହୁଛି, ଆମେ ସେଇଠି ଲୋକଙ୍କୁ ଯଦି ସେଇ ବିଷୟରେ ଯଦି ଅବଗତ କରାଉଛୁ, ଲୋକ ଯଦି ସଚେତନ ହେଲେଣି, ଯଦି ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ନେଇକି ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ତାଙ୍କୁ ନେଇ ବହୁତ କିଛି କରିବା ପାଇଁ ପଦକ୍ଷେପ ନେବା ପାଇଁ ପଡୁଛି।
ହୁଁ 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 ଆଚ୍ଛା, ନିହାତି ଭାବରେ ଆଗକୁ ଯଦି ସମସ୍ୟାର ସମାଧାନ ନ ହେଉଛି ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଇକି ଆପଣ ବର୍ତ୍ତମାନ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।